ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପକ୍କା ଘର ଅଭାବରୁ ହୀନସ୍ତାରେ ଚଳୁଛନ୍ତି ହରିଦାସ ଦେବନାଥଙ୍କ ପରିବାର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ଥାୟୀ ବାସଗୃହ ବିହୀନ ପରିବାରକୁ ପକ୍କା ବାସଗୃହ ଯୋଗାଇ ଦେବାର ବିଧି ରହିଛି। ରାଜ୍ୟରେ ପ୍ରଶାସନିକ ଅଣଦେଖାରୁ ଅନେକ ଗରିବ ପରିବାର ପିଏମ୍ୱାଇ ଅଗ୍ରାଧିକାର ତାଲିକାଭୁକ୍ତ ହୋଇ ନପାରି ବାରଓଳି ଶୁଣ୍ଢିପିଲା ହେଉଛନ୍ତି। ଏହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ବିବି କଲୋନୀର ହରିଦାସ ଦେବନାଥ ପରିବାର ଭଙ୍ଗା ଚାଳ ଘରେ ଜରିପାଲ ଢାଙ୍କି ଦିନ କାଟୁଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନି। ପଞ୍ଚାୟତର ଅନେକ ଥିଲାବାଲା ପରିବାର ହାତ ସଫେଇ କରି ପକ୍କା ଘର ହିତାଧିକାରୀ ବନିଥିବା ବେଳେ ହରିଦାସଙ୍କ ଭଳି ଅନେକ ନିରୀହ ପରିବାର କହି ବୋଲି ଜାଣି ନଥିବାରୁ ପିଏମ୍ୱାଇ ଗୃହ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଅଜ୍ଞ ପରିବାର ଢେର ଦିନ ହେବ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଗୁହାରି କରି ନିରାଶ ହେଲେଣି। ମହିଳା ସରପଞ୍ଚ ନିର୍ବାଚନ ପରଠୁ ରାଜନଗରସ୍ଥ ଶାଶୁଘରେ ଦିନ କାଟୁଥିବା ବେଳେ ବୟସ୍କ ପିତା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ ବି ପ୍ରଶାସନିକ ଅଧିକାରୀ ତାଙ୍କୁ ଭୁଆଁ ବୁଲାଉଛନ୍ତି। ଯାହାଫଳରେ ସରକାରୀ ବାବୁମାନେ ତାଲିକାଭୁକ୍ତ ହିତାଧିକାରୀଙ୍କୁ ବାଦ୍ ଦେଇ ତାଲିକା ବାହାରେ ହିତାଧିକାରୀଙ୍କୁ ଗୃହ ଯୋଗାଇ ଦେଇ ବେଶ୍ ଫାଇଦା ଉଠାଉଛନ୍ତି। ସେହିପରି ବୟସର ଅପରାହ୍ନରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଧରି ଗୋଟିଏ ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ତାଲିକାରେ ନାମ ନାହିଁ କହି ଏଡ଼େଇ ଯାଉଛନ୍ତି। ତେବେ ହରିଦାସ ପରିବାରର ପକ୍କା ଗୃହ ସ୍ୱପ୍ନ ଆଗାମୀ ଦିନରେ ସାକାର ହେଉଛି ନା ଅଧୁରା ରହୁଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ ଉଦ୍ଧବ ଦେବନାଥ।
ଏଇ ଯୋଉ ଆପଣଙ୍କର ଯୋଉ ପଡ଼ୋଶୀ ହରିଦାସ ଦେବନାଥ?
ହରିଦାସ ଆମ ପଡ଼ୋଶୀ, ଆମ ଘର ପାଖରେ ତାଙ୍କ ଘର।
ଘର ନାହିଁ, କ'ଣ ଅସୁବିଧା?
ଘର ନାହିଁ, ସେ ଗୋଟେ ରୋଗ ଅଛି ତାର, ଘର ନାହିଁ, ଘର ଇଏ ନାହିଁ, ଜରି ପକାଇ ରହୁଛନ୍ତି ସେ। ତାର ଗୋଟେ ଦୁଇଟା, ଗୋଟେ ନାତି ଗୋଟେ ନାତୁଣୀ ଅଛି। ପୁଅଟାକୁ ଝିଅଟାକୁ ଜମାଇ ମାରିଦେଇ ପଳେଇଲା। ଧରାଶୁଣା ଦେଉନାହାନ୍ତି। ଗୋଟେ ଲୋକ ଖଟି ପାରୁନାହାନ୍ତି, ଡାଇବେଟିସ୍ ରୋଗ, ଖଟି ପାରୁନାହାନ୍ତି। ତାର ଗୋଟେ ସରକାର।
ଆପଣଙ୍କ ଗାଁରେ କ'ଣ ଏଇଭଳି ଗରିବ ଲୋକ ଆଉ କେହି ଘର ପାଇନାହାନ୍ତି ନା ଇଏ ବୁଢ଼ା ଏକାଠିଆ ପାଇନାହାନ୍ତି?
ନା, ଆହୁରି ଗରିବ ଲୋକ ଅଛି।